ଖୁସି। ପ୍ରତ୍ୟେକ ଗ୍ରାମରେ ରାମକଥା ହେବା ଉଚିତ। ଭାରତୀୟମାନଙ୍କର ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ପୁରପଲ୍ଲୀରେ ରାମକଥା ହେବା ହେଲା ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ମଙ୍ଗଳଦାୟକ। ତେଣୁ ରାମକଥା ଅଭାବରୁ ଆମମାନଙ୍କର ଅମଙ୍ଗଳ ହେଉଛି। ତେଣୁ ରାମକଥା ଅନିବାର୍ଯ୍ୟ, ଶାସ୍ତ୍ରରେ କୁହାଯାଇଛି। ତେଣୁ ହଁ।
ସନାତନ ଧର୍ମର ପ୍ରଚାର ପ୍ରସାର ଯେ କି କ'ଣ କହିବେ?
ସନାତନ ଧର୍ମର ପ୍ରଚାର ପ୍ରସାର ରାମ କଥା କଲେ ହିଁ ହେବ। ରାମ କଥା ହିଁ ପ୍ରକୃତ ସନାତନ ଧର୍ମ। ତେଣୁ ସଦା ତନୋତି ଇତି ସନାତନ, ଅର୍ଥାତ୍ ରାମ ପୂର୍ବରୁ ଥିଲେ, ବର୍ତ୍ତମାନ ଅଛନ୍ତି, ଭବିଷ୍ୟତରେ ମଧ୍ୟ ରହିବେ। ଆମେ ଯେତେ ସବୁ ଏ ଜଗତର ପୂର୍ବରୁ ନଥିଲା, ବର୍ତ୍ତମାନ ଅଛି, ପରେ ରହିବନି। ଏଗୁଡ଼ିକ ଆମେ ଅନିତ୍ୟ ବସ୍ତୁ ପ୍ରତି ଆସକ୍ତ ହେଇକରି, ସନାତନ ବସ୍ତୁ ପ୍ରତି ବିମୁଖ ହେଇକରି ଆମର ଦୁର୍ଦ୍ଦଶା ହେଇଛି, ଦୁଃଖ ଭୋଗ କରୁଛୁ। ସନାତନ ବସ୍ତୁ ପ୍ରତି, ଭଗବାନଙ୍କ ପ୍ରତି, ରାମଚନ୍ଦ୍ର ପ୍ରତି ଯଦି ଆମେ ଉନ୍ମୁଖ ହେବା, ତାହେଲେ ଆମର ନିତ୍ୟ କଲ୍ୟାଣ ହେବ। ସମସ୍ତ ଅସୁବିଧା, ଅଶାନ୍ତି, ଦୁଃଖ, ଦୁର୍ଦ୍ଦଶା ସବୁ ଚାଲିଯିବ।
ସାର୍, ସମାଜ ପାଇଁ କ'ଣ ବାର୍ତ୍ତା ଦେବେ ଏଇ
ସମାଜ ପାଇଁ ଏଇ ବାର୍ତ୍ତା କି ବର୍ତ୍ତମାନ ଆମ୍ଭେମାନେ ରାମନବମୀ ଉପଲକ୍ଷେ ଉପସ୍ଥିତ। 17 ତାରିଖରେ ରାମନବମୀ ଆସି ଉପସ୍ଥିତ ହେବେ। ତେଣୁ ସେଇ ରାମନବମୀ ଉପଲକ୍ଷେ ପ୍ରତ୍ୟେକ ଭାରତୀୟ ରାମଚନ୍ଦ୍ରଙ୍କର ନାମ, ରୂପ, ଗୁଣଲୀଳା ଶ୍ରବଣ କରିବା କର୍ତ୍ତବ୍ୟ। ଯଦି ଆମ୍ଭେମାନେ ଏଭଳି ରାମଚନ୍ଦ୍ରଙ୍କର ନାମ, ରୂପ, ଗୁଣଲୀଳା ଶ୍ରବଣ କୀର୍ତ୍ତନ କରିବା, ତାହେଲେ ଆମ୍ଭମାନଙ୍କର ସମସ୍ତଙ୍କର କଲ୍ୟାଣ ଅବଶ୍ୟମ୍ଭାବୀ। କଲ୍ୟାଣକୁ କେହି ରୋକିପାରିବେ ନାହିଁ। ଯଦି କେହି ପରୀକ୍ଷା କରିବାକୁ ଚାହୁଁଛନ୍ତି, କରିକି ଦେଖନ୍ତୁ। ଏହା ଶାସ୍ତ୍ରୀୟ ସିଦ୍ଧାନ୍ତ ଏବଂ ମୁନି, ଋଷି, ମହାତ୍ମା, ସାଧୁମାନଙ୍କର ଅନୁଭବ। ତେଣୁ ଏହା ସମ୍ପୂର୍ଣ୍ଣ ଅଭ୍ରାନ୍ତ ଶାସ୍ତ୍ରୀୟ କଥା।
ବର୍ତ୍ତମାନ ଆପଣ ଜନ୍ମଭୂମିକୁ ଆସିଛନ୍ତି, କେତେ ବର୍ଷ ପରେ ଆସିଛନ୍ତି ଓ ଲୋକମାନଙ୍କୁ କେଉଁ କେଉଁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ମୁଁ ମୋର ଜନ୍ମଭୂମିକୁ 1993 ମସିହାରେ ତ୍ୟାଗ କରି ସନ୍ନ୍ୟାସ ଗ୍ରହଣ କରି ଚାଲିଯାଇଥିଲି। ବର୍ତ୍ତମାନ ଆମ୍ଭମାନଙ୍କର ସମସ୍ତ ଗ୍ରାମବାସୀମାନଙ୍କର, ଆଞ୍ଚଳିକ ସମସ୍ତ ଭକ୍ତମାନଙ୍କର ଏବଂ ବିଶେଷ କରି ରଘୁନାଥ ଯେଉଁ ରାମଚନ୍ଦ୍ରଙ୍କର ଆବିର୍ଭାବ ତିଥି ଉପଲକ୍ଷେ ଆମେମାନେ ସମସ୍ତେ ଉପସ୍ଥିତ, ସର୍ବୋପରି ସେ ରାମଚନ୍ଦ୍ରଙ୍କର କୃପାରେ ପୁନଃ ଆସି ମୁଁ ଏଠାରେ ଆପଣମାନଙ୍କ ମଧ୍ୟରେ ଉପସ୍ଥିତ ଅଛି।
ବର୍ତ୍ତମାନ ଦୁଇ ଦୁଇଟି ଚାକିରି ପରିତ୍ୟାଗ କରି ଆପଣ ସଂସାର ମୋହମାୟାରୁ କିପରି ଗଲେ ଓ ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ ଏଇ ମୋହମାୟା ବିଷୟରେ?
ଆଜ୍ଞା, ମୋହମାୟା ପ୍ରକୃତରେ ଆମେମାନେ ଜାଣିବା ଦରକାର। ମୋହମାୟା ଆମେ ନ ଜାଣିବା ଯୋଗୁଁ ମୋହମାୟା ଦ୍ୱାରା ବଶୀଭୂତ ହେଉଛେ। ମୋହ କ'ଣ? ମୋହ କ'ଣ ଆଉ ମାୟା କ'ଣ? ମୋହ ମାନେ ଆମର ତିନିଟା ଅଛି: ଶୋକ, ଦୁଃଖ, ଭୟାପହା। ଭଗବାନଙ୍କର ରାମ କଥା, ଭଗବାନ କୃଷ୍ଣଙ୍କର କଥା, ରାମଙ୍କର କଥା ହେଲା ଭାଗବତ କଥା। ସେଇ ଭାଗବତ କଥା କ'ଣ? ଶୋକ, ମୋହ, ଭୟାପହା। ଶୋକ ମାନେ ଆମେମାନେ ସମସ୍ତେ ପ୍ରାୟ ଶୋକ, ମୋହ, ଭୟକୁ ପ୍ରାୟ ଏକୀଭୂତ କରିଦେଉଛେ, କିନ୍ତୁ ତିନିଟା ଜାଗାରେ ଅର୍ଥ ଅଲଗା। ଶୋକ କ'ଣ? ଅତୀତ ବସ୍ତୁ ପ୍ରତି ଯେଉଁ ଆମର ଦୁଃଖ ହୁଏ, ତାକୁ କୁହାଯାଏ ଶୋକ। ତାକୁ ଆଉ ଫେରାଇ ଆଣି ହେବନି, ଯାହା ଅତୀତ ହେଇଗଲା। ଆମର ପୂର୍ବରୁ ମନେକର ଟଙ୍କା ଥିଲା, ଅର୍ଥ ଥିଲା, ଘର ଥିଲା, ପୁତ୍ର ଥିଲେ, ସ୍ତ୍ରୀ ଥିଲେ, ସମସ୍ତେ ଥିଲେ। ସେମାନଙ୍କୁ ହରାଇବା ଫଳରେ ଆମର ଯେଉଁ ସେମାନଙ୍କର ବିୟୋଗ ଫଳରେ ଯେଉଁ ଦୁଃଖ ହୁଏ, ତାକୁ କୁହାଯାଏ ଶୋକ। ମୋହ କ'ଣ? ମୋହ ବର୍ତ୍ତମାନ ପାଇଁ। ମୋହ ବର୍ତ୍ତମାନ ବି ହୁଏ, ଅର୍ଥାତ୍ ବର୍ତ୍ତମାନ ମୁଁ ଶରୀର, ମୋର ଝିଅ, ମୋର ପୁଅ, ମୋର ଘର, ମୋର ଦ୍ୱାର, ମୋର ଚାକିରି, ମୋର ମୁଁ ମୋର ମୋର କରିକି ଯେଉଁ ମୋହ ହେଉଛି, ହେଲା ବର୍ତ୍ତମାନ ପାଇଁ। ଆଉ ଭବିଷ୍ୟତ ପାଇଁ ଭୟ, ଅର୍ଥାତ୍ ମୋର ଘର ଅଛି, ଟଙ୍କା ଅଛି, ସ୍ତ୍ରୀ ଅଛି, ପୁତ୍ର ଅଛି, କନ୍ୟା ଅଛି, ଏମାନେ କାଳେ ମରିଯିବେ କି, କାହାର ଅସୁବିଧା ହେଇଯିବ କି, ସେଥିପାଇଁ ଆମର ଯେଉଁ ଭୟ, ସିଏ ହେଲା ଭବିଷ୍ୟତ ପାଇଁ। ତେଣୁ ଏ ଶୋକ ତ ଅତୀତ ପାଇଁ ହେଇଯାଇଛି। ବର୍ତ୍ତମାନ ଆମର ମୋହ ଯେଉଁ, ସେ ମୋହ କାହିଁକି ହେଉଛି ନା, ମୋହ ହେଲା ଦେହାତ୍ମ ବୁଦ୍ଧିରୁ। ଆମେ ଦେହ ଭାବୁଛେ ସମସ୍ତେ, କିନ୍ତୁ ଆମେ ଦେହ ନୁହଁ, ଆମେ ହେଲେ ଆତ୍ମା। ତେଣୁ ଆତ୍ମଜ୍ଞାନରେ ଜୀବ ପ୍ରତିଷ୍ଠିତ ହେଲା ପରେ ମୋହ ଚାଲିଯିବ। ତେଣୁ ସେ ଆତ୍ମଜ୍ଞାନରେ ପ୍ରତିଷ୍ଠିତ ହେବା ହେଲା ଏଇ ରାମ କଥାର ଉଦ୍ଦେଶ୍ୟ।
ଧନ୍ୟବାଦ।
ଆଜ୍ଞା।
ଧନ୍ୟବାଦ।
ଆଜ୍ଞା।